କହୁଛନ୍ତି ସମସ୍ତେ ଚୁପଚାପ ହେଇକି। ଏ ତଳେ ପଶିକି ଗଲା ତା ଭିତରେ। ଏଠି ଗୋଟେ ଅଛି କାଚ। ହଠାତ୍ ଲାଗିଲା ଯେ ଏଇଟା ଏମିତି ବନା ହେଇଛି ବୋଧେ, ହଲୁ ନଥିଲେ first.
Hi guys, welcome to our new vlog.
So hey guys, କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ବୁଲିବା ପାଇଁ ଯାଉଛୁ ଗୁଜୁରାଟର ସାଇନ୍ସ ସିଟି, ଯେଉଁଟାକି ଆସୁଛି ଅହମ୍ମଦାବାଦର ଥାଲତେଜରେ। ଆଉ ଡିଷ୍ଟାନ୍ସ କଥା କହିଲେ ଅହମ୍ମଦାବାଦ ସିଟିରୁ ଡିଷ୍ଟାନ୍ସ ଅଛି ମାତ୍ର 10 କିଲୋମିଟର। ଗୁଜୁରାଟର କ୍ୟାପିଟାଲ ଗାନ୍ଧୀନଗରରୁ ଡିଷ୍ଟାନ୍ସ ଅଛି ମାତ୍ର 23 କିଲୋମିଟର। ବର୍ତ୍ତମାନ ତ ଆସିକି ଆମେ ସାଇନ୍ସ ପାର୍କ ଭିତରେ ପହଞ୍ଚିଲୁଣି। ତ ଏଠି ଟାଇମିଂ ଅଛି ସକାଳ 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। ଟିକେଟ୍ ପ୍ରାଇସ୍, ଏଣ୍ଟ୍ରି ଟିକେଟ୍ ରହିଛି 50 ଟଙ୍କା। ତାକୁ ଛାଡ଼ିକି ଡିଫରେଣ୍ଟ ଗ୍ୟାଲେରୀକୁ ଯିବା ପାଇଁ ଡିଫରେଣ୍ଟ ଟିକେଟ୍ର ବ୍ୟବସ୍ଥା ଅଛି। ତ ଆମେ ଟୋଟାଲ୍ ଚାରିଜଣ ଯାଉଛୁ। ତ ଆମେ ଗୋଟେ କମ୍ବୋ ପ୍ୟାକ୍ ନେଇଥିଲୁ, ଯେଉଁଟାକି ପର୍ ପର୍ସନକୁ ପାଖାପାଖି 350 ଟଙ୍କା ଟିକେଟ୍ ପଡ଼ିଥିଲା, ଆଉ ଯେଉଁଥିରେ ଆମେ ଆକ୍ୱାଟିକ୍ ଗ୍ୟାଲେରୀ ସହିତ ରୋବୋଟିକ୍ ଗ୍ୟାଲେରୀକୁ ବି ବୁଲିକି ଦେଖିପାରିବୁ। ତ ଆକ୍ଚୁଆଲି ଏଇ ଯେଉଁ ଭିଡ଼ିଓରେ ଆପଣ ଯାହା ବି ଦେଖିବେ, ବହୁତ ଲିମିଟେଡ଼ କିଛି କ୍ଲିପ୍ ଦେଖିବେ, କାହିଁକିନା ଅନଫର୍ଚୁନେଟଲି ମୁଁ ପାଖାପାଖି 50ରୁ 60 ଜିବିର video due to memory card problem miss କରିସାରିଛି। ସେଥିପାଇଁ ମୁଁ ଆପଣଙ୍କୁ ଯେତେ ବି ଲିମିଟେଡ଼ ଭିଡ଼ିଓ ମୋ ପାଖରେ ଷ୍ଟକ୍ ଅଛି, ତାକୁ ନେଇକି ଗୋଟେ ଛୋଟ ବ୍ଲଗ୍ ବନେଇଛି। ହୋପ୍ କି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଏଠି ସବୁ ଡେସ୍କ୍ରାଇବ୍ କରାହେଇଛି ocean of the world zone, ଯାହା ଯାହା ଅଛି ତାଙ୍କ ବିଷୟରେ ଟିକେ ଇନଫର୍ମେସନ୍ ଦିଆହେଇଛି। ୱେଟ୍ ଆଉ କେଉଁଠି କ'ଣ ମିଳୁଛନ୍ତି, ସବୁ ଡିଟେଲ୍ସ ଅଛି ଏଠି। ହେଲା, ଏ କେଉଁ ପଟେ ମେନ୍ ଜିନିଷ ଅଛି?
ଆମେ ତା ତଳକୁ ଯାଇକି
ୱାଓ, ଫ୍ରଣ୍ଟଟା ଗୋଟେ ଡିସପ୍ଲେ ଅଛି। ଓକେ, ଏଠି ଦେଖନ୍ତୁ ସିଷ୍ଟମ୍ କେମିତି। ଏ ତଳେ ପଶିକି ଗଲା ତା ଭିତରେ। ଏଠି ଗୋଟେ ଅଛି କାଚ।
ଦେଖା ଗାଡ଼ି ଲାଇଟ୍ ଦେଖିବ, ମିରରରେ ଦେଖିଲା ଭଳିଆ। ପୋମ୍ପାନୋ, ଏଇଟା ପୋମ୍ପାନୋ।
ସେ ଭିତରେ କ'ଣ ଅଛି କହୁଥିଲୁ? ସେ ଆମେ ଯୋଉ ଯିବା।
ସେଇଠି ଭିତରେ ଅଛି, ଆସୁନ। ହଁ, ଏବେ କହିବି।
କହିବୁନି?
ଚାଲ।
ଗଡ଼ିଶ ସତରେ ନା କ'ଣ? ହେ ନା, ଏଇଟା ଗଡ଼ିଶ ମାଛ ନା କିଏ? ଗୋଟେ ପାଣି ମୂଷା ନାଇଁ? ବ୍ଲାକ୍ କଲର୍ ଅଛି, ହ୍ୱାଇଟ୍ ଅଛି, ବ୍ରାଉନ୍ ଅଛି। ସେ ଅନଉନାହାନ୍ତି କାହାକୁ, ନାଇଁ କି? ହେକ୍। ଛିଡ଼ା ହେଇ ଦେଖେ। ସେ ଠାକୁରଙ୍କୁ ଜୁହାର ହେଇକି ଆସିବ। ସେଠି ଦୁଇଟା ମାଛ ଆଲାରାମ ଦେଇକି ଶୋଇଛନ୍ତି, ହଲୁନାହାନ୍ତି ସେ ଦୁଇଟା।
ଅଛନ୍ତି ଏଇଟା ଅଲଗା ବି ଅଛନ୍ତି, ତିନିଟା ଲମ୍ବା ଲାଞ୍ଜ ବାଲା ଏଠି ଗୋଟେ ଶୋଇଛି।
ଏ ତ ଗଲେ ମୁଁ ଆଗରୁ ଦେଖିବି, ତ ଯାଉନି।
ଯାହା ମୁଣ୍ଡ ଏମିତି ତେଢ଼ା ହେଇନି।
ଓକେ। ଉଠିଲା।
Take up, take up, take up.
ଏଇ ଯୋଉଟାଙ୍କ ମୁଣ୍ଡ।
ଏଇଟା ବାଳିଆ ନା? ସେ ଫ୍ରଣ୍ଟଟା ଦେଖନ୍ତୁ, କେତେ ବଡ଼ ମାଛଟା ଅଛି। ହାତ କଲୁ। ଓ, ସେ ବଡ଼ ବଡ଼ ମାଛ ଆସୁନଥିଲେ ଏବେ। ରାଡାର ଲାଗିଛି।
ତା ନାଁ କ'ଣ ବେଟା ଦେଖ।
ଏ ମାଛ ଲାଞ୍ଜ ଗୁଡ଼ା ଦେଖିଲୁ, ଦି ପଟ ଲାଞ୍ଜ ଭଳିଆ ଦେଖାଯାଉଛି। Paddle fish.
କେଡ଼େ ଚଉଡ଼ା ହେଇଛି ସେ।
ଏଲିଗେଟର ନା କ୍ରୋକୋଡାଇଲ?
ପାରୁନି ଅଧିକା ଖାଇବ।
ଗୋଟେ ମାଛ ଦେଖନ୍ତୁ, ଭାସି ପାରୁନି। ଆସା ସେଠିକା। ଏଇଠି ବଢ଼ିଆ ଲାଗୁଛି ମାଛଟା, ନାଇଁ? ପୁରା ସୁନ୍ଦର ବୁଝୁଛ ନା?
ଏଇଟା ବିଲିଭ୍ ହେଉଛି ମାଛ ଭଳିଆ। ଆମେ ହଠାତ୍ ଲାଗିଲା ଯେ ଏଇଟା ଏମିତି ବନା ହେଇଛି ବୋଧେ, ହଲୁ ନଥିଲେ ଫାଷ୍ଟ।
ଦେଖିଲେ।
ଏ ପଇସା ଉଠିଗଲା ମାଛଟା ଦେଖିକି।
ନାଁଟା କଣ? ନାଁଟା ଗୋଟେ ଦେଖିଦିଅ।
ଏଟା ସତରେ ଏଗୁଡ଼ା ସବୁ ଉଲ୍ରେ ବନା ହେଇଛି, ଏଟା ଅରିଜିନାଲ ମାଛ ନୁହନ୍ତି, ହେଲା କି?
ଜାଏଣ୍ଟ ମୋରେ।
ସବୁ ଦେଖିଲେ ହାଣ୍ଡିରେ ପଶିବେ ବାହାରି।
ଏଗୁଡ଼ା ଆଁ କରୁଛି କିନ୍ତୁ ଭାଇ।
ସେଠି ଦେଖୁନ, ଗୋଟେ ଜଣ ତା ଭିତରେ।
ଏଇ ହାଣ୍ଡିରେ ମାଛ।
ତା ମୁହଁ ଭିତରୁ ବି ସେମିତି ଉଲ୍ ଭଳିଆ ଦେଖାଯାଉଛି।
ଏଇ ଦିଟା ଦେଖ। ବାହାରିଲା, ବାହାରିଲା, ବାହାରିଲା।
ସେ ଆକ୍ଚୁଆଲି ବନା ହେଇଛି ଯେମିତି ମିଶିଯିବେ ମାଟି ସହିତ, ପୁରା କଲରରେ ମିଶିଯିବେ।
ଏଠି ମୁଣ୍ଡ ପୁରେଇଛି, ଦେଖ ଟିକେ। ଏଟା କେତେ ଲମ୍ବା, ସାପ ଭଳିଆ ପୁରା। ଦେଖିଲ, ସାପ ଭଳିଆ ପୁରା, ଅଜଗର ଭଳିଆ।
ସେ କପଡ଼ାରେ କରାହେଇଛି ବି ସତରେ। ଗୋଟେ କରିକି ଉପରେ ପିନ୍ଧେଇ ଦେଇଛନ୍ତି କିଛି ବୋଧେ।
ପାଇଥନ।
ନା, ଆକ୍ଚୁଆଲି ଏସବୁ ମାଛ ପିନ୍ଧିଛନ୍ତି ଡ୍ରେସ୍, ହେଲା, ସବୁ ଅଲଗା ଅଲଗା କଲର ଡ୍ରେସ୍ ପିନ୍ଧିଛନ୍ତି।
ହଁ, ଆଉ କଣ? ଏଇଟା ଦେଖ, ଏଇଟା କି କଲରଟା ପିନ୍ଧିଛି? Mix colour.
ଏମିତି କପଡ଼ା ନାହିଁ ନା ସବୁ।
ହଁ, ଏଇଟା
ଜ୍ୟାକେଟଟା। ଏ ମାଛ ଦେଖିବା
ଗୋଟେ ପଶୁଛି ଭିତରେ, ଏଇ ପଶିଗଲା, ପଶିଗଲା, ପଶିଗଲା।
ଏ ପଶିଗଲା।
ତା ସମସ୍ତଙ୍କ ଅଲଗା ଅଲଗା ହାଣ୍ଡି କଳସୀ ଅଛି।
ସମସ୍ତଙ୍କର ହାଣ୍ଡି ଭିତରେ ପଶିବା
ଏ ଗୋଟେ ପଶିଲା।
ତା ମୁଣ୍ଡ ପଶିଲା ବେଳକୁ ଲାଞ୍ଜ ବାହାରି ଆସୁଛି।
ତାରି ଲାଞ୍ଜ ସିଏ।
ହଁ, ତା ଲାଞ୍ଜ ସେ ଜାଣିପାରୁନି। ଓ, ସେ ଲାଞ୍ଜ ବି ଟିକେ କାଢିକି ବସୁଛନ୍ତି ନା କଣ, ମୋଡ଼ିକି ରହିଛନ୍ତି।
ହଁ, ଏମିତି ଗଲା, ମୁଣ୍ଡ ପଶି ବାହାରି ପଳେଇ ଆଇଲା।
ଏଇ ଦେଖ। ଓହୋ,
ହେ ଭଗବାନ, କି ବଢିଆ ଦେଖାଯାଉଛି।
ଇଏ ଗୋଟେ ଏଠି ମୁଣ୍ଡ ଜାକି ପଡୁଛି।
ମୁଣ୍ଡ ଚାକିଲା ଅଛି ନା ମୋରେ ଇ। ସେଟା ଆମେ ଦେଖିଲେ ଜଏଣ୍ଟ ମୋରେ।
ଆରେ ଏଇଟା ଏଇ ସେଇ ମାଛ ଗୁଡ଼ା ଏଇଟା ଗୁନୁ ଭାଇ, ଏଇ ଇଲ୍। ସେମାନେ ସବୁ କପଡ଼ା ମାଛ ଏଇଠି ଅଛନ୍ତି, ସେ ମିଶିଗଲା ଏଇଠି।
ଏ
ୱାଓ, ଏଇଠି ଭାଇ ସ୍କୁବା ଡାଇଭିଂ କରୁଛନ୍ତି, ହେଲା କି?
ସାଇଜ କରୁଛନ୍ତି କଣ କରୁଛନ୍ତି।
ଏଇଟା ମାଛ ନୁହଁ ରେ। ତାଙ୍କ ଅଣ୍ଟାରେ ଦେଖନ୍ତୁ, ସେ ପଥର ବନ୍ଧା ହେଇଛି ୱେଟ୍ ପାଇଁ। ବଡ଼ା ମଛଲି।
ନଥିଲା, ଏଇଠି ବଢିଆ ସେ ବୁଲୁଛି ସେ।
ଗୋଟେ ଆସୁଛି, ଗୋଟେ ଆସୁଛି।
ତାଙ୍କୁ ଭଲ ଲାଗୁନି ବୋଲି ବୁଲୁଛନ୍ତି। ସେଠି ଜଣେ ବୁଲୁନଥିଲେ।
ତ ଏ ସାଇଡ୍ ଅଛି ସାର୍କ ଟନେଲ। ଚଲ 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 ଚଲ। ଏଇଟା ସବୁଠୁ ମେନ୍ ଆଟ୍ରାକ୍ଟିଭ ପଏଣ୍ଟ ହେଲା ଆକ୍ୱା ଗ୍ୟାଲେରୀରେ। ଦେଖନ୍ତୁ, ଚାରିପଟେ ଅଛି ମାଛ, ଆପଣ ଭିତରେ ଯିବେ, ଟନେଲ ଅଛି ପୁରା। ୱାଓ, ତା ସବୁଠୁ ମେନ୍ ଆଟ୍ରାକ୍ସନ୍ ପଏଣ୍ଟ।
ଏଇଟା ଫଟୋ ଉଠେଇଥିଲା।
ଲୋକ କାହିଁ ଥିଲେ କହୁଥିଲୁ?
ଏଇଠି ଉପରେ।
ଜଣେ ଆସିବେ
ଆସିଲେ।
ନା ଆସୁନାହାନ୍ତି? ଆସିଲେ, ଆସିଲେ, ଅକ୍ସିଜେନ୍ ସିଲିଣ୍ଡର ନେଇକି ଆସିଲେ। ୱାଓ,
Excuse me.
ଏଠି ସାର୍କ ବି ଅଛନ୍ତି। ଏ ମାଛ ତ ଅଛନ୍ତି ବହୁତ ସାରା ବଡ଼ ବଡ଼ ମାଛ, ତା ସହିତ ସାର୍କ ବି ଅଛନ୍ତି। ଏ ତ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଏଇ ଦେଖନ୍ତୁ ସାର୍କ। ହାତ କର, ହାତ କର। ଖାଇବା ଦିଆହଉଛି ବୋଧେ କି ସଫା କରାହଉଛି।
ହେଲୋ ବି କଲେ।
ଆଗୁ ଆଗୁ ଯା ଅଂଶ, ଆଗୁ ଯା। କେତେ ବଡ଼ ମାଛଟେ! ୱାଓ, ଦେଖନ୍ତୁ ବବଲ୍ସ କେମିତି ଯାଉଛି। ୱାଓ, ସେ ସଫା କରୁଛନ୍ତି ବୋଧେ।
ଖାଇବା ଦେଉଛନ୍ତି ଏଇ ଖାଇବା।
ଓ, ଖାଇବା ଦିଆହଉଛି ନାଇଁ?
ଚିଙ୍ଗୁଡ଼ି ଦଉଛନ୍ତି, ଚିଙ୍ଗୁଡ଼ି।
ଏ ଗୁନୁ ଭାଇ, ଗୁନୁ ଭାଇ, ଏ ସାର୍କଟା ଆସିଲା, ବଡ଼ ସାର୍କଟା ଆଇଲା। ଆସ ଆସ, ଜଲ୍ଦି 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 ଆସ। ଖାଇବା ଦିଆ ଦେଖ, ସବୁ ମାଛ ପଳେଇଲେ ଏଠିକି, ସାର୍କ ବି ପଳେଇଲା। ୱାଓ!
ଏଇ ଭିଡ଼ିଓଟା ବଢ଼ିଆ ହେଇଛି।
ସେ କାଳେ ଗୋଟେ ଷ୍ଟ୍ରିପ୍ ପଡ଼ିଛି ଦେଖ। ଭାଇ, ତ ଚାରି ପଛରେ ତାଙ୍କୁ ନ ଖାଇ ଦିଅନ୍ତୁ।
ଏଠି ଆଉ ଜଣେ ଅଛନ୍ତି ଭାଇନା।
ଏକୁଟିଆ ଆମେ ଦେଖିଲେ।
ଚଲୋ। ସବୁ ମାଛ ତାଙ୍କ ପଛରେ ପୁରା ଫଲୋ କରୁଛନ୍ତି। ଖାଇବା ଯୁଆଡ଼େ, ମାଛ ସିଆଡ଼େ। କ'ଣ ହେଲା? ପେଙ୍ଗୁଇନ୍ ଅଛନ୍ତି ନା? ଏପଟେ ପେଙ୍ଗୁଇନ୍ ଅଛନ୍ତି, ଦେଖାଯାଉ। ଆମେ ଏଇ ତଳେ ହିଁ ଏଣ୍ଟ୍ରି କରିଥିଲୁ। କେମିତି କାହାନ୍ତି ପେଙ୍ଗୁଇନ୍? ଆରେ ବସୁଛନ୍ତି ଭାଇ। ହେଇ ହେଇ, ଏ କୁନି କୁନି ଗୁଡ଼ା ଅଛନ୍ତି।
ଚାଲିଛି, ମେଣ୍ଟେନାନ୍ସ ଚାଲିଛି।
ହଁ, ଦେଖନ୍ତୁ, ଇଏ କହୁଛନ୍ତି ସମସ୍ତେ ଚୁପଚାପ ହେଇକି।
ହଁ, ଷ୍ଟାର୍ଟ।
ସେ ସତରେ ସେ ଗଲା ପରେ ଇଏ ବାହାରିଲେ ନାଇଁ, ସେ ଶୁଣୁଥିଲେ ଗୋଟେ କ'ଣ କହୁଥିଲେ ତାଙ୍କୁ। ଷ୍ଟାରଫିସ୍। ସବୁଗୁଡ଼ା ରିଅଲ୍ ଷ୍ଟାରଫିସ୍ ଅଛି ଏଇଟା। ଏବେ କ'ଣ ହେଲା? ପୁରା ଅରିଜିନାଲ ଷ୍ଟାରଫିସ୍ ସବୁ ଦେଖନ୍ତୁ, କେତେ କଲର୍ରେ ଅଛି ସବୁ, ବହୁତ ସାରା ଅଛନ୍ତି। ସେଠି ରେଡ୍ ବାଲା ଗୋଟେ ଅଛି, ରେଡ୍ କଲର୍ର। ଆରେ ଗୋଡ଼ରେ ମାର ନା, ତା ଦେହରେ କିଛି ନଥିବ। କିଛି ହଉଛି ନା? ମାର ମାର ମାର।
ଇଏ ସେମିତି ଅଟକିକି ରହିଛି।
ତା ଗୋଡ଼ କେମିତି ହଉଛି ଦେଖ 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 ଦେଖ, ସକ୍ସନ୍ କେମିତି ହଉଛି ଦେଖ। ଏଠି ତ ଚିଙ୍ଗୁଡ଼ି ଯୋଉ ଅଛି ନେଇଗଲେ ହବ ଗୋଟେ ଜରିରେ ପୁରେଇ। ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। ତ ଏଠି ଆକ୍ୱା ଗ୍ୟାଲେରୀ ଭିତରେ ଗୋଟେ ରେଷ୍ଟୁରାଣ୍ଟ ବି ଅଛି, ଟି ପୋଷ୍ଟ। ଦେଖନ୍ତୁ ଏଠି କ'ଣ ଅଛି ଗୋଟେ ବଢ଼ିଆ, ଆଉ ପୁରା ଡିଜାଇନ୍ କରିଛନ୍ତି ସିପ୍ ଟାଇପ୍ର। ଓହୋ, କି ଗରମ, ବଢ଼ିଆ ଗରମ। ଏକ୍ଜିଟ୍ ହେଇଗଲା ଆମର ଏକ୍ୱା ଗ୍ୟାଲେରୀରୁ। ଓକେ, ଆମେ ସେପଟେ ଏଣ୍ଟ୍ରି କରିଥିଲୁ। ତ ଏଇଟା ଆକ୍ୱା ଗ୍ୟାଲେରୀ ଥିଲା। ଆମେ ଜଷ୍ଟ ଆସିଲୁ ଏପଟେ। ଆସିକି ଏ ସାଇଡ଼୍ରେ ରୋବୋଟିକ୍ସ ଅଛି, ଫ୍ରଣ୍ଟରେ ଗୋଟେ ଟ୍ରାନ୍ସଫର୍ମର। ପିଏମ୍ ଆସିଥିଲେ, ତମକୁ ଡାକିଥିଲେ ପିଏମ୍? ଓକେ, ଏଇଟା ଅଛି ଆମର ପ୍ଲାନେଟ୍ ଆର୍ଥ। ଓକେ, ତ ଏଠି କିଛି ଦିନ ପୂର୍ବରୁ ପ୍ରାଇମ୍ ମିନିଷ୍ଟର ଆସିଥିଲେ ଏଟାକୁ ଇନାଗୁରେଟ୍ କରିବା ପାଇଁ। ଏଠି ରୋବୋଟ୍ ଅଛି ଭିତରେ କେଉଁଠି, ସିଏ ଆଣିକି ତାଙ୍କୁ ଚାହା ଦେଇଥିଲା ପିଇବା ପାଇଁ। Welcome to Gujarat Science City robotic gallery.
ଟ୍ରାନ୍ସଫର୍ମର ଦେଖୁଛନ୍ତି, ତାର ଚଲେଇଛି କାମ ଥରେ ଛିଡ଼ା ହେଇକି। ଏଠି ଟିକେ ଛୋଟ ପିଲାଙ୍କ ପାଇଁ ଭଲ, ଯେଉଁମାନେ ଜାଣିଥିବେ ତା ପାଇଁ ଟାଇମ୍ ୱେଷ୍ଟ ଲାଗିବ। ଦେଖାଉଛି ଅଲଗା ଭର୍ଚୁଆଲ ଭିଆର୍, ତାଙ୍କୁ ଅଲରେଡ଼ି ଦେଖାଉଥିବ ଆଖିରେ, କିଏ ଦେଖାଉଥିବ ଆଗରେ। ଏ ସବୁ ଚାର୍ଜେବଲ୍ ଅଛି, 100-200 ଟଙ୍କା ଏମିତି ଅଛି।
ସେଇଟା କିଛି ନୁହଁ। ତାଙ୍କୁ ଲାଗୁଛି
ବସିବ ନା ଏପଟେ ବସିବ? କୋଉଟା, ଏପଟ ନା ଏପଟ? କୋଉଟା ବସିବ, ଏଇଟା ନା ସେଇଟା? ସେଇଟା ଏଇଟା ମୁଭି ଚାଲିବ ନା କ'ଣ? ଏଇଟା ମୁଭି ବାଲା,
ଦେଖାଯିବ।
ଏଇଟା ଫିଲ୍ମ, ସେଇଟା ରୋଲର କୋଷ୍ଟର ନା ଦୁଇଟା ରୋଲର କୋଷ୍ଟର? ଆରେ ଭିକ୍ଟ୍ରି ସାଇନ୍ ଫଟୋ ଉଠିଲା, ଫଟୋ ଉଠିଲା। ଡର ଲାଗିଲା କାଟିଦେବ ଭିଆର ହେଲା, କାଟିକି ଡେଇଁ ପଡ଼ିବ। ଏ ହଁ, ତୋର ଅଛି, ତା ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ଅଛି, ଗୋଲ ଗୋଲ। ଅଂଶୁ, ତୋତେ କୋଉଟା କାରଟା ଭଲ ଲାଗିଲା ନା ରୋଲର କୋଷ୍ଟରଟା ଭଲ ଲାଗିଲା?
ମତେ କିଛି ଭଲ ଲାଗିଲାନି।
Yes?
Out of syllabus.
ତ ଏବେ ଆମେ ରୋବୋଟ ଗ୍ୟାଲେରୀରୁ ବାହାରୁ
स्कैनर मशीन है, इसमें आपका सर से लेकर शोल्डर तक का।
ତ ଫାଇନାଲି ଏଠୁ ଆମେ ବାହାରିବୁ ବର୍ତ୍ତମାନ। 4 ଘଣ୍ଟା ହେଇଗଲା ବୁଲାବୁଲି। ଆଉ ସବୁଠୁ ଭଲ ଲାଗିଲା ସେ ଆକ୍ୱାରିୟମଟା, ଆକ୍ୱାରିୟମ ଗ୍ୟାଲେରୀ ଯେଉଁ ଅଛି ସେଇଟା ସବୁଠୁ ବେଷ୍ଟ। ଆଉ ରୋବୋଟିକ୍ସ ଚଳିବ ଯଦି ଆପଣ ଗେମ୍ ଖେଳୁଛନ୍ତି, ଯେଉଁ ଭିଆର୍ ସବୁ ଅଛି ସେଇଟା ବେଟର୍। ନହେଲେ ସେମିତି ଯେଉଁ ଟୁର୍ ଦେଉଛନ୍ତି ଟିକେ ବୋରିଂ ଲାଗିବ ହେଲା। ପ୍ଲାନେଟ୍ ଆର୍ଥ ଯେଉଁଟା ଅଛି ସେଇଟା ବର୍ତ୍ତମାନ ଏସି ଚାଲୁନି, ଭିତରେ ପ୍ରବଳ ଗରମ ଆଉ ବହୁତ ଜିନିଷ ଫଙ୍କସନ୍ କରୁନି। ଆମେ 3ଟା 4ଟା ନେଇଥିଲୁ, ବର୍ତ୍ତମାନ କିନ୍ତୁ ଆମେ ବାହାରି ଯିବୁ। 4 ଘଣ୍ଟା ପୁରା ହେଇଗଲା ବୁଲିବା।
ଆମ ଜଣା ନାହିଁ।
କ'ଣ ଏବେ ବୁଲେ, ଚାରିପଟେ ବୁଲେ, ଆମେ ଟିକେ ବୁଲିକି ଯିବା, ଗୋଟେ ରାଉଣ୍ଡ ମାରିକି ଯିବା। ଏଇ ସାଇକେଲଟା କେଉଁଠି ମାନେ ବିକ୍ରି ତ ହେଉଥିବ। ଚାଲ ଏ ଭାଇ।
ଚାଲ ମାର।
ରୁହ। ମତେ ଲାଗୁଛି ପଡ଼ିଲା ଭଳିଆ।
କାହିଁ ପଡ଼ିବ?
ଆରେ, ଏଇଟା ପଛରେ ଅଡ଼ୁଆ ଲାଗୁଛି ଭାଇ। ଏକ୍ଜିଟ୍ ଏପଟେ ଏଣ୍ଟ୍ରି କରିଥିଲେ ବୋଧେ ନା?
ଏଇଟା।
ଓହୋ, ଏଇଟା ଓପନ୍ ଥିଏଟରଟା ବଡ଼। ତ ହୋପ୍ କି ଆପଣଙ୍କୁ ଏଇ ଯେଉଁ ବ୍ଲଗ୍ଟା ପସନ୍ଦ ଆସିଥିବ। ତ ଯେମିତି ଆପଣଙ୍କୁ ଫାଷ୍ଟଲି ମେନସନ୍ କରିଥିଲି, ତ ଲିମିଟେଡ଼ କିଛି ସର୍ଟକୁ ନେଇକି ମୁଁ ବ୍ଲଗ୍ଟା ଏଡ଼ିଟ୍ କରିଥିଲି। ଯଦି ଏଇ ଯେଉଁ ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିଛି, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.